ବିଳମ୍ବ ହେଲେ ବି ରାସ୍ତାର ସମସ୍ୟା ଦୂର ହେଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତର କୁନ୍ତେଶ୍ୱର ପୀଠକୁ ଯିବା ପାଇଁ ମୁଖ୍ୟ ସମସ୍ୟା ଭାବେ ରାସ୍ତା ସମସ୍ୟା ମୁଣ୍ଡ ଟେକିଥିବା ବେଳେ ସମାଧାନ ପୂର୍ବକ କଂକ୍ରିଟ ସଡ଼କ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଆଦର୍ଶ ଗ୍ରାମ ଯୋଜନାର ପାଣ୍ଠି ଏବଂ ଏଫ୍ଡିଆର୍ ପାଣ୍ଠିରୁ 6,50,000 ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ କଂକ୍ରିଟ ସଡ଼କ ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ପୂର୍ବକ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଜୟାନନ୍ଦ ରାଉତ, ସରପଞ୍ଚ ସୁଜାତା ସାହୁ, ଯୁବନେତା ସୁଶାନ୍ତ ମଲ୍ଲିକ, ହରେକୃଷ୍ଣ ଦାସ, ସୁଦର୍ଶନ ରାଉତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହି ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ 50 ଲକ୍ଷ ଟଙ୍କାର ପଞ୍ଚାୟତ ବିକାଶ ତଥା ବିଭିନ୍ନ ରାସ୍ତା, ସୋଲାର ଆଲୋକୀକରଣ, ରଞ୍ଜିତ ଅଙ୍ଗନବାଡ଼ି ଗୃହ ନିର୍ମାଣ, ବିଭିନ୍ନ ଦେବାଦେବୀ ପୀଠର ବିକାଶ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ବିକାଶ ଆଦିର ଶିଳାନ୍ୟାସ କରିଥିଲେ। ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।